ଜଗଦୀଶ୍ୱର ଜଗତରନାଥ ଜଗନ୍ନାଥ ବିଷ୍ଣୁ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଚରଣରେ ଅଧମ ଦୀନହୀନ ସିଦ୍ଧେଶ୍ୱର ତ୍ରିପାଠୀ ପ୍ରଣାମ ଜଣାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ 24 ନ୍ୟୁଜ୍ର ନୀତିବାଣୀ କାର୍ଯ୍ୟକ୍ରମର 22ତମ ଅଧ୍ୟାୟକୁ, 22ତମ ଅଧ୍ୟାୟକୁ। ଆସନ୍ତୁ, ଆଜି କାର୍ଯ୍ୟକ୍ରମରେ ଆମେ ଶୁଣିବା କାର୍ତ୍ତିକ ପୁରାଣ ବିଷୟରେ। ପବିତ୍ର ମାସ କାର୍ତ୍ତିକ ମାସ ଚାଲିଛି, ଧର୍ମର ମାସ ଚାଲିଛି। ଆମ ସନାତନ ଧର୍ମରେ, ହିନ୍ଦୁ ସଂସ୍କୃତିରେ କାର୍ତ୍ତିକ ମାସରେ ଏକ ପ୍ରାଧାନ୍ୟ ରହିଛି, କାରଣ ଏହା ଧର୍ମ ମାସ। ଏଇ ମାସରେ ଆମିଷ ନିଷେଧ କରାଯାଇଛି, ହବିଷ ଅନ୍ନକୁ ପ୍ରୟୋଗ କରାଯାଇଛି। ସାତ୍ವಿକ ଭୋଜନ ଖାଇ ଭଗବାନଙ୍କର ଗୁଣକୀର୍ତ୍ତନ କରିବା ପାଇଁ ଆମ ଶାସ୍ତ୍ରରେ କୁହାଯାଇଛି। ଏହି କାର୍ତ୍ତିକ ମାହାତ୍ମ୍ୟରେ ଅନେକ କଥା ରହିଛି, ସେ ଭିତରୁ ଯତ୍କିଞ୍ଚିତ ଆମେ ଆଜି ଶୁଣିବା ମା ବୃନ୍ଦାବତୀ ତୁଳସୀଙ୍କ କଥା, ଯାହାଙ୍କର ଅନେକ ବିଜ୍ଞାନ ସମ୍ବନ୍ଧୀୟ ଔଷଧୀୟ ଗୁଣ ଅଛି। ଏବେ ତ ସବୁ ଋତୁ ପରିବର୍ତ୍ତନ ହେଉଛି, ଅଧମର କଣ୍ଠସ୍ୱରରୁ ଆପଣ ଜାଣିପାରୁଥିବେ ସିଚୁଏସନ୍ କେମିତି ଚାଲିଛି, ପରିବେଶ କେମିତି ଅଛି। ତୁଳସୀ ପତ୍ର ରସ ମହୁ ଖାଇଲେ କେତେ ରୋଗ ଦୂର ହୁଏ, ତୁଳସୀ ପତ୍ର ଦ୍ୱାରା କେତେ ପ୍ରକାର ରୋଗ ଦୂର ହୁଏ, ଦୁରା ବ୍ୟାଧି ମଧ୍ୟ ଦୂର ହୁଏ। କୋଉଠି ନା କୋଉଠି ଶାସ୍ତ୍ରରେ ଲେଖା ହେଇଛି, ଯଦି ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର ନ୍ୟାୟରେ। ତୁଳସୀର ମୂଳର ମାଟିକୁ ଯଦି ଆମେ ଲଗେଇବା, ସବୁ ପ୍ରକାର ରୋଗ ଦୂର ହୁଏ ଦେହରୁ ବୋଲି ବିଶ୍ୱାସ ରହିଛି। ବୋଲ ମା ବୃନ୍ଦାବତୀ ମାତା କି ତେଣୁ ଆପଣ ବିଶ୍ୱାସ ରଖନ୍ତୁ ମାଙ୍କ ବିଷୟ ଉପରେ।
ଜୟ।
ତୁଳସୀ ମୂଳେ ଯାହା ଘରେ ସବୁବେଳେ ଟିକେ ଶୁଦ୍ଧ ଘିଅର ଦୀପ ଜଳାଯାଉଥାଏ, ସକାଳ ସଞ୍ଜରେ ଧୂପ ଦୀପ ଦିଆଯାଇ ବୃନ୍ଦାବତୀ ମାଙ୍କୁ ପୂଜା କରାଯାଏ, ବିଶ୍ୱାସ ରହିଛି ସେ ଘରେ ବାସ୍ତୁଦୋଷ ରହେ ନାହିଁ, ସେ ଘରେ କାହାର ଦେହ ମନ ଜୀବନ ଖରାପ ହୁଏ ନାହିଁ, ସେ ଘରେ ସମସ୍ତଙ୍କୁ ମା ବୃନ୍ଦାବତୀ କୃପା ଦୃଷ୍ଟିରେ ଚାହିଁଥାନ୍ତି। ଯଦି ଆପଣଙ୍କ ଘରେ ମା ବୃନ୍ଦାବତୀ ସ୍ଥାପନା ହୋଇନାହାନ୍ତି, ଆଜି ହିଁ ସ୍ଥାପନ କରିନିଅନ୍ତୁ। ମା ବୃନ୍ଦାବତୀ ନଥିଲେ କୌଣସି ପୂଜା ସିଦ୍ଧି ହୁଏ ନାହିଁ। ଯେଉଁଠି ସୂର୍ଯ୍ୟାର୍ଘ୍ୟ ଦିଆ ହୁଏ ନାହିଁ, ଯେଉଁଠି ବୃନ୍ଦାବତୀ ମାତାଙ୍କର ପୂଜା ହୁଏ ନାହିଁ, ସେଠି ଭଗବାନ ଆପଣଙ୍କର ପୂଜା ଗ୍ରହଣ କରନ୍ତିନି, କରନ୍ତିନି, କରନ୍ତିନି। ସେ କାର୍ତ୍ତିକ ପୁରାଣରେ ଅନେକ ତଥ୍ୟ କୁହାଯାଇଛି, ଯେମିତି ଆମ ଧର୍ମର ସଂସ୍କୃତିର ସୁରକ୍ଷା କରାଯାଇପାରିବ, ମଣିଷ ନିଜ ଜୀବନକୁ ଆଗେଇ ନେଇପାରିବ ଗୋଟେ ଧର୍ମର ମାଧ୍ୟମରେ। କାରଣ ଯଦି ମେଢ଼ିଖୁଣ୍ଟଟି ନଥିବ, ବଳଦମାନେ ଠିକରେ ବୁଲିବେନି ଆଜ୍ଞା। ଯଦି ମେଢ଼ିଖୁଣ୍ଟ ଅଛି, ବଳଦ ବୁଲିବେ, ବେଙ୍ଗଳା ପଡ଼ିବ, ଧାନ ଆଦାୟ ହେବ, ଚାଉଳ ବାହାରିବ। ଠିକ୍ ସେଇଭଳି ମେଢ଼ିଖୁଣ୍ଟ ହେଉଛି ଆମର ଧର୍ମ, ମେଢ଼ିଖୁଣ୍ଟ ହେଉଛି ଆମର ସଂସ୍କୃତି, ମେଢ଼ିଖୁଣ୍ଟ ହେଉଛି ଆମର ପରମ୍ପରା, ମେଢ଼ିଖୁଣ୍ଟ ହେଉଛନ୍ତି ଆମର ବାପା ମା, ମେଢ଼ିଖୁଣ୍ଟ ହେଉଛନ୍ତି ଆମର ଗୁରୁ। ଏମାନଙ୍କର ଆବଶ୍ୟକତା ରହିଛି। ଏମାନେ ନଥିଲେ ଆମେ ସବୁ ଲଗାମ ଛଡ଼ା ହେଇଯିବା। ସେ ଯାହା ହଉନା କାହିଁକି, ସେ କାର୍ତ୍ତିକ ପୁରାଣର ବୃନ୍ଦାବତୀଙ୍କ କଥା ଆମେ ଆଜି ଶୁଣିବା, ଯାହାଙ୍କୁ ଆମେ ତୁଳସୀ ରୂପରେ ପୂଜା କରୁଛେ, ସକାଳ ସନ୍ଧ୍ୟାରେ ଧୂପ ଦୀପ ଦଉଛେ। ଆମ ମା ଭଉଣୀମାନେ, ଆମ ଭାଉଜମାନେ, ଯେମିତି ଘରର କୁଳବଧୂ ମାନେ ବୃନ୍ଦାବତୀଙ୍କ ପାଖରେ ଓଢ଼ଣାଟିଏ ଦେଇ ସବୁଦିନ ପାଣି ଦିଅନ୍ତି, ପୂଜା କରନ୍ତି। ସେ ବୃନ୍ଦାବତୀଙ୍କ କଥା ନୀତିବାଣୀର 22ତମ ଅଧ୍ୟାୟରେ ଶୁଣିବା। ବିଷୟବସ୍ତୁ ତୁଳସୀ ମହିମା। ସିଏ ସତ୍ୟବତୀ ଥିଲେ ସତ୍ୟ ଯୁଗରେ, ପୁଣି ମାଳତୀ ଥିଲେ ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଥିଲେ ତ୍ରିପୁରା ସୁନ୍ଦରୀ, ବୃନ୍ଦାବତୀ କଳି ଯୁଗରେ ହେଲେ। ଏଇ ଚଉରାରେ, ତୁଳସୀ ଚଉରାରେ ସବୁବେଳେ ଶୋଭା ପାଉଛନ୍ତି। ଜୀବନ ରକ୍ଷାକାରୀ ତୁଳସୀ। ଆପଣଙ୍କର ଅନେକ ରୋଗ ତୁଳସୀଙ୍କ ମହିମାରୁ ତୁଳସୀ ପତ୍ରକୁ ସେବନ କଲେ ଦୂର ହବ, ଏହା ନିଃସନ୍ଦେହ। ପୁଣି ଧର୍ମୀୟ ବ୍ୟବସ୍ଥାରେ କ'ଣ ରହିଲା? ତାଙ୍କର ମୂଳରେ ଗଙ୍ଗା ରହନ୍ତି। ତୁଳସୀ ମାଟି ଟିକେ ଯଦି ମୁଣ୍ଡରେ ଲଗେଇକି ଯାଇଥିବେ, ଅନେକ ଶାସ୍ତ୍ର ପୁରାଣ ମହାପୁରାଣରେ ବର୍ଣ୍ଣିତ ଅଛି, ଆପଣମାନଙ୍କର ସବୁ କାର୍ଯ୍ୟ ସିଦ୍ଧି ହେବ। ତାଙ୍କର ମୂଳରେ ରହିଲେ ଗଙ୍ଗା, ଡାଳରେ ରହିଲେ ସ୍ୱୟଂ ନାରାୟଣ ବିଷ୍ଣୁ, ପତ୍ରରେ ରହିଲେ ସର୍ବଦେବତା, ସବୁ ଦେବାଦେବୀ ଆଜ୍ଞା ପତ୍ରରେ ରହିଲେ। ଆଉ ପ୍ରଭାତରେ ତାଙ୍କୁ ଦର୍ଶନ କଲେ ସବୁ ବାଧାବିଘ୍ନ, ସବୁ ବିପଦ କଟିଯାଏ ବୋଲି ବିଶ୍ୱାସ ରହିଛି। ଆଉ ଧନ ବୈଭବ କେମିତି ପ୍ରାପ୍ତି ହେବେ ଆପଣ? ଆପଣ ଅନେକ ତାଙ୍କର ବିଷୟବସ୍ତୁରେ ଆମେ ଜାଣିବା। ଆଉ ତୁଳସୀ ପାଣି ପାଇଲେ କ'ଣ ହବ? ଯମଦଣ୍ଡ ଜମା ଲାଗିବନି। ଯେତେବେଳେ ଲୋକଟି ମୃତ୍ୟୁବରଣ କରିବାକୁ ଯାଉଛି, 49 ପବନ ବହିଲାଣି ବୋଲି ଗାଁରେ କହନ୍ତି ଗ୍ରାମାଞ୍ଚଳ ମାନଙ୍କରେ, ତାକୁ କ'ଣ ଦିଅନ୍ତି? ନିର୍ମାଲ୍ୟ ପାଣି ଟିକେ ଦିଅନ୍ତି, ତୁଳସୀ ପାଣି ଟିକେ ଦିଅନ୍ତି। ଆରେ ପୁଅ, ଟିକେ ପିଆଇଦେରେ, ବାପା ଚାଲିଯିବ, ମା ଚାଲିଯିବ, ସେଇ ତୁଳସୀ ପାଣି ଆଜ୍ଞା, ତାକୁ ଆଉ ଯମ ଦଣ୍ଡ ରହିବ ନାହିଁ। ସ୍ୱର୍ଗରେ ସେ ସତ୍ୟବତୀ ଦେବୀ ଭାବରେ ପୂଜା ପାଉଥିଲେ। ଆସନ୍ତୁ ତାଙ୍କ ବିଷୟରେ ଜାଣିବା। କ'ଣ ହେଇଥିଲା ସେ ବିଷୟବସ୍ତୁ? ଜଳନ୍ଧରକୁ ବିବାହ କରିଥିଲେ ସତୀ ନାରୀ ବୃନ୍ଦାବତୀ। କାଳାତିପାତ କରୁଥିଲେ ଆଜ୍ଞା ଦୈତ୍ୟ। ସେ ତ ସବୁବେଳେ ଦେବତାମାନଙ୍କୁ ବିରୋଧ କରନ୍ତି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବିଜୟ କରି ତ୍ରିପୁର ବିଜୟ ହେବାକୁ ସବୁବେଳେ ଅଗ୍ରସର ହୋଇଥାନ୍ତି। ଯାହାଙ୍କର ବୃନ୍ଦାବତୀ ଥିଲେ ମହାରାଣୀ, ମନ୍ତ୍ରୀ ଥିଲେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ବ୍ରହ୍ମା ତାଙ୍କୁ ଅମର ବର ପ୍ରଦାନ କରିଥିଲେ, ତ୍ରିପୁର ବିଜୟୀ ହେବୁ ବୋଲି। ବର ମଧ୍ୟ ସେ ପ୍ରାପ୍ତ ହୋଇଥିଲା। ତାପରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁ ପ୍ରକାର ଦଶ ଦିଗରେ ତାର ପ୍ରାଦୁର୍ଭାବ ବଢ଼ି ଉଠିଲା। ସମସ୍ତେ ତ୍ରାହି ତ୍ରାହି ଡାକ ଦେଲେ। ସେଇଠି ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ଆପଣମାନେ ଜାଣିଥିବେ, ବର ଦେବା ପାଇଁ ବ୍ରହ୍ମା ଥାଆନ୍ତି, ଶଙ୍କର ବି ଥାଆନ୍ତି, ଉଦ୍ଧାର କରିବା ପାଇଁ ବିଷ୍ଣୁ ବି ଥାଆନ୍ତି। ଉଦ୍ଧାର କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଦେବର୍ଷି ନାରଦ, ଯିଏକି ସବୁବେଳେ ଜପି ଜପି ଯାଉଥାନ୍ତି ଭଗବାନଙ୍କ ନାମ। ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ଭଜମନ ନାରାୟଣ ନାରାୟଣ ହରି ହରି, ଭଜମନ ନାରାୟଣ ନାରାୟଣ ହରି ହରି, ଶ୍ରୀମନ ନାରାୟଣ ନାରାୟଣ ହରି ହରି। ସେ ଅନନ୍ତ ପୁରୁଷୋତ୍ତମ ଭଗବାନ ବିଷ୍ଣୁଙ୍କର, ନାରାୟଣଙ୍କର ନାମ ଜପ ଜପ କରି ଜପି ଜପି ଦେବର୍ଷି ନାରଦ ଏ ସଚରାଚର ଜଗତକୁ ପରିଭ୍ରମଣ କରନ୍ତି। ସେ କିଏ? ସେ ହେଉଛନ୍ତି ସ୍ୱର୍ଗର ସାମ୍ବାଦିକ। କାରଣ ଏବେ ଦେଖନ୍ତୁ, ସମସ୍ତଙ୍କୁ ଯୋଉ ସାମ୍ବାଦିକ ପୁରସ୍କାର ଦିଆଯାଉଛି, ଶ୍ରେଷ୍ଠ ନାରଦ ପୁରସ୍କାର ଦିଆଯାଉଛି, କାରଣ ସେ କାହାର ନୁହନ୍ତି। ୟା କଥା ନେଇ ତାକୁ, ତା କଥା ନେଇ ତାକୁ, ତା କଥା ନେଇ ତାକୁ କୁହନ୍ତି। ଆଉ ସେ ସବୁବେଳେ ସତ୍ୟ ହିଁ କୁହନ୍ତି, କେବେ ମିଥ୍ୟା କୁହନ୍ତି ନାହିଁ। ନାରଦ ମିଥ୍ୟା କୋଉଠି କହିବାର ପ୍ରମାଣ ନାହିଁ। ଗୁପ୍ତ ସତ୍ୟ କୁହନ୍ତି, କଟୁ ସତ୍ୟ କୁହନ୍ତି ଏବଂ ଯାହାଫଳରେ ବିବାଦ ଜାତ ହୁଏ। ବ୍ରହ୍ମା ତାଙ୍କୁ ଯେତେବେଳେ ଅମର ବର ଦେଇଛନ୍ତି, ତ୍ରିପୁର ବିଜୟୀ ଜଳନ୍ଧର ଯେତେବେଳେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ବିଜୟ ଲାଭ କରିଛି, ସେ ଆଉ ମଣିଷ ମାନିନି। ଗର୍ବ ତ ସମସ୍ତଙ୍କର ଗର୍ବ। ଆଉ ଯେମିତି ସିନ୍ଧୁରୁ ଜନ୍ମ ହୋଇଛନ୍ତି ମହାଲକ୍ଷ୍ମୀ, ସିନ୍ଧୁରୁ ଜନ୍ମ ହୋଇଛନ୍ତି ଜଳନ୍ଧର, ତେଣୁ ଲକ୍ଷ୍ମୀ ଆଉ ନାରାୟଣ ହେଉଛନ୍ତି ତାର ଭଉଣୀ ଭିଣୋଇ। ତାଙ୍କୁ ନେଇ ସେ ଆଗ୍ରହର ସହିତ ଅତିଥି ଭାବରେ ରଖିଛି। ରଖିଲା ପରେ ସମଭାବ ଭାବରେ ଯେତେବେଳେ ଜଳନ୍ଧରକୁ କହିଲେ ଦେବର୍ଷି ନାରଦ, ଆରେ ବୃନ୍ଦାବତୀ କ'ଣ ତୋ ନାରୀ କହୁଛୁ ସୁନ୍ଦରୀ ଅଛି? ସୁନ୍ଦରୀ ନାରୀଟିଏ ଅଛି ପାର୍ବତୀ ଶଙ୍କର ପାଖରେ, ତୋର କ'ଣ? ତୋ ବୃନ୍ଦାବତୀଠୁ ବି ସିଏ ଆହୁରି ସୁନ୍ଦରୀ ନା? ଏତେ କଥା। ତାପରେ ସେ ଯାଇଛି କ'ଣ କରିବାକୁ ନା ଗୁପ୍ତରେ ଆଣିବା ପାଇଁ ପାର୍ବତୀଙ୍କୁ। ତାପରେ ଶ୍ରୀହରି ବିଷ୍ଣୁ ଆଜି ଏଠି ଅଛନ୍ତି। ଯୁଦ୍ଧ ଲାଗିଛି ଭଗବାନ ଶଙ୍କର ଆଉ ଜଳନ୍ଧରର। ଜଳନ୍ଧର କିନ୍ତୁ ମରୁନି, କାରଣ ସେ ସତୀ ନାରୀର ସତୀତ୍ୱ ବଳରେ ଶଙ୍ଖା ସିନ୍ଦୁରକୁ ବଜ୍ର କରି ରଖିଛି। ବୃନ୍ଦାବତୀର ସତୀତ୍ୱ ପରାକାଷ୍ଠା। ବୃନ୍ଦାବତୀର ସତୀତ୍ୱ ହରଣ ଯେପର୍ଯ୍ୟନ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଜଳନ୍ଧର ମରିବନି, ମରିବନି, ମରିବନି। ବୃନ୍ଦାବତୀର ସତୀତ୍ୱ କିଏ ନଷ୍ଟ କରିବ? କେମିତି ଜଳନ୍ଧର ମରିବ? ଭଗବାନ ବିଷ୍ଣୁ ଅତିଥି ରୂପରେ ରହି ଧୀରେ ଧୀରେ, ସେ ତ ମାୟାଧର, ତାକୁ କିଏ ଅବା ପାରିବ? ସେ ମାୟାଧର ଭଗବାନ ମାୟାରେ ବୃନ୍ଦାବତୀଙ୍କର ସତୀତ୍ୱ ହରଣ କରିଛନ୍ତି। ସେପଟେ ଜଳନ୍ଧରର ମୃତ୍ୟୁ ହୋଇଛି। ଯେତେବେଳେ ଏକଥା ସବୁ ଜାଣିଛନ୍ତି, କୁହାଯାଏ ଶାପ୍ୟ ଦେଇଛନ୍ତି।
ପାଷାଣ, ଗୋଟେ ସତୀତ୍ୱର ସତୀତ୍ୱ ହରଣ କଲ। ନା ନା ନା, ତୁ ଯେହେତୁ ଏତେ ବଡ଼ ତ୍ୟାଗ କରିଛୁ ସମାଜ ପାଇଁ, ବୃକ୍ଷଟିଏ ହେଇଗଲେ ତୋର ପତ୍ର ଯଦି ମୋ ମଥାରେ ଲାଗିବ ତୁ ଧନ୍ୟ ହେବୁ, ଆଉ ତୋ ପତ୍ର ଯିଏ ମୋ ମଥାରେ ଆଣି ଲଗେଇଥିବ ତାର ମଧ୍ୟ ସବୁ ମନସ୍କାମନା ପୂର୍ଣ୍ଣ ହେବ। ଜଗତରେ ତୁ ଏ 14 ବ୍ରହ୍ମାଣ୍ଡ, ଦେବଲୋକ, ନାଗଲୋକ, ନରଲୋକ, ସବୁ ଲୋକରେ ତୁ ପୂଜା ପାଇବୁ, ତୋତେ ସମସ୍ତେ ଆଦର କରିବେ, ପୂଜା କରିବେ। ତୋ ପୂଜା ନ କଲେ କୌଣସି ପୂଜା ସିଦ୍ଧି ହେବ ନାହିଁ, ହେବ ନାହିଁ, ହେବ ନାହିଁ। ତେଣୁ ସେଇଦିନ ଠାରୁ ବୃନ୍ଦାବତୀଙ୍କର ପୂଜା ଚାଲିଛି ଏବଂ ଆଜି ପର୍ଯ୍ୟନ୍ତ ପ୍ରତି ହିନ୍ଦୁ ଘରେ ମା ବୃନ୍ଦାବତୀଙ୍କର ପୂଜା ତୁଳସୀ ରୂପରେ କରାଯାଉଛି। କାର୍ତ୍ତିକ ପୁରାଣରେ ଆମେ ଅନେକ ତଥ୍ୟ, ଆପଣମାନେ ଆପଣମାନଙ୍କ ଘରକୁ ଆସୁଥିବେ ପଣ୍ଡିତମାନେ କାର୍ତ୍ତିକ ପୁରାଣ ପଢ଼ୁଥିବେ, ଦେଖିଥିବେ ସେଥିରେ ଅନେକ ବିଷୟବସ୍ତୁ ଅଛି। ଆମେ ତହିଁମଧ୍ୟରୁ କିଞ୍ଚିତ ବୃନ୍ଦାବତୀ ବିଷୟଟି ଆଣି ଉପସ୍ଥାପନ କରୁଛୁ। ଆଗାମୀ ଅଧ୍ୟାୟରେ କାର୍ତ୍ତିକ ପୁରାଣର ଆଉ କିଛି ବିଷୟବସ୍ତୁ ନିଶ୍ଚୟ ଆପଣମାନଙ୍କୁ ଶୁଣାଇବୁ। ସେଇ ବୃନ୍ଦାବତୀଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ କେତେ ପାପ ମୁଣ୍ଡେଇଛନ୍ତି, ପାର୍ବତୀଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ନିଜେ ଭଗବାନ ପାପ ମୁଣ୍ଡେଇଛନ୍ତି। ପ୍ରଭୁ ବୃନ୍ଦାବତୀଙ୍କୁ କେମିତି ତାଙ୍କୁ କହିଛନ୍ତି କବି, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବଡ଼ ହେଲୁ ତାକୁ ତୁହି। ବୈଷ୍ଣବ ବାଣୀ। ତେଣୁ ମାଡ଼ଖିଆ ବୁଦ୍ଧି ଛାଡ଼ ଛାଡ଼ ବୋଲି ବୈଷ୍ଣବ ବାଣୀ କହିଛନ୍ତି। ସେ ଯାହା ହେଉ ଭଗବାନ ସବୁବେଳେ ଭକ୍ତ ପାଇଁ ତ୍ୟାଗ କରିଛନ୍ତି, ସବୁ ମାଡ଼ ବି ଖାଇଛନ୍ତି, ଗାଳି ବି ଶୁଣିଛନ୍ତି। ବଳିଆ ପଣ୍ଡା ଯେତେବେଳେ, ବଳରାମ ଦାସ ଯେତେବେଳେ ପଣସ ଖାଇଛନ୍ତି, ମାଡ଼ତକ ତାକୁ ବାଜିଲା ବେଳେ ଜଗନ୍ନାଥ କିନ୍ତୁ ଲହୁଲୁହାଣ ହେଇଛନ୍ତି, ରକ୍ତାକ୍ତ ହେଇଛନ୍ତି। ଅନେକ ବିଷୟବସ୍ତୁ ଅଛି ଆମ ଓଡ଼ିଆ ସାହିତ୍ୟରେ, ସଂସ୍କୃତିରେ, ପୋଥିରେ, ପୁରାଣରେ। କ'ଣ କହିବ ଅଧମ ଆପଣଙ୍କୁ। ତେଣୁ ବୃନ୍ଦାବତୀଙ୍କୁ ସେ ଆଜି ଆମ ପାଖରେ ଚାରି ଯୁଗ ପାଇଁ ଅମର କରି ରଖିଛନ୍ତି। ତୁଳସୀ ପୂଜା ହେଉଛି। ଅନେକ ପ୍ରକାର ତୁଳସୀ ଅଛି, କଳା ତୁଳସୀ, ଧଳା ତୁଳସୀ, ଏମିତି ଅନେକ ପ୍ରକାର ତୁଳସୀ ଅଛି, ଯାହାକୁ ପୂଜା କଲେ ବ୍ରହ୍ମହତ୍ୟା, ଗୋହତ୍ୟା ମଧ୍ୟ ଦୂର ହୋଇଯାଏ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ଆପଣମାନେ ଗଙ୍ଗା ଠାରୁ ପବିତ୍ର ବୋଲି ତୁଳସୀକୁ ମଧ୍ୟ ବର୍ଣ୍ଣନା କରାଯାଇଛି। ଆପଣମାନେ ସବୁବେଳେ ସକାଳେ ସଞ୍ଜରେ ବୃନ୍ଦାବତୀଙ୍କୁ ଆରାଧନା କରନ୍ତୁ, ପୂଜା କରନ୍ତୁ। ତୁଳସୀ ମାଟି ଟିକେ ଚଉରା ମୂଳରୁ ନେଇ ମୁଣ୍ଡରେ ଲଗେଇ କାର୍ଯ୍ୟ ଆରମ୍ଭ କରନ୍ତୁ, ନିଶ୍ଚୟ ସବୁ କାର୍ଯ୍ୟ ସଫଳ ହେବ। ଯଦି ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ଶୁଖିଲା ତୁଳସୀକୁ ଟିକେ ଘୋରି ବିଷ୍ଣୁ, ଶ୍ରୀକୃଷ୍ଣ, ରାମ, ଶାଳଗ୍ରାମ, ଜଗତନାଥ ଜଗନ୍ନାଥଙ୍କୁ ଟିକେ ତିଲକ ଲଗେଇ ଦିଅନ୍ତୁ ନା, ବହୁତ ଖୁସି ହେବେ। ତେଣୁ ଆଜି କାର୍ତ୍ତିକ ପୁରାଣର ଯତ୍କିଞ୍ଚିତ ବିଷୟବସ୍ତୁ ଜଳନ୍ଧର ବଧ ବିଷୟରେ ଆମେ ଜାଣିଲେ। ଆଗାମୀ ଅଧ୍ୟାୟରେ ଆମେ ଆହୁରି ଅନେକ କଥା କାର୍ତ୍ତିକ ପୁରାଣର ଯାହା ରହିଯାଇଛି ଆମେ ନିଶ୍ଚୟ ଜାଣିବା। ନୀତିବାଣୀର